ହ୍ୟାଲୋ ଗାଇସ୍, ମୁଁ ଜିଲୁ ଆପଣଙ୍କୁ ସ୍ୱାଗତ କରୁଛି ଆନାଦର ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଗାଇସ୍, ଆଜି ଆମେ ଏଇ 100 ଟଙ୍କାରେ 24 ଘଣ୍ଟା ବିତେଇବୁ। 24 ଆୱାର୍ସ ଏଇ 100 ଟଙ୍କା ଭିତରେ ଆମେ ବଞ୍ଚିବୁ।
व्लॉग करना है मुझे, व्लॉग करना है, व्लॉग करना है।
ଆଗକୁ ଆସୁଥିବା 24 ଘଣ୍ଟା ମୁଁ ବିତେଇବି ଓଡ଼ିଶାରେ, ଆଉ ମୋର ଖାଇବା, ପିଇବା, ରହିବା, ଶୋଇବା ସବୁ କିଛି ହେବ ଏଇ 100 ଟଙ୍କା ଭିତରେ। ତ ଚାଲନ୍ତୁ ଦେଖିବା, ମୁଁ ଏଇ ସବୁ ଜିନିଷ 100 ଟଙ୍କା ଭିତରେ କରିପାରିବି କି ନାହିଁ।
ଫାଷ୍ଟ ଆମର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବାର ଅଛି। 20 ରୁପିସ୍ ଭିତରେ ଯେମିତି ବ୍ରେକଫାଷ୍ଟ ଆମେ କମ୍ପ୍ଲିଟ୍ କରିବୁ। ମଉସା, ଦହିବରା କେତେ? 30 ଟଙ୍କା। ଆଜି ଆମେ 100 ଟଙ୍କାରେ ପୁରା ଗୋଟେ ଦିନ ବିତେଇବାକୁ ଚାହୁଁଛୁ। ତ ମୋତେ 20 ଟଙ୍କାରେ ଦହିବରା ଦେଇପାରିବନି? 20 ଟଙ୍କାରେ ହେବ? ତ ଗାଇସ୍, ମଉସା 20 ଟଙ୍କାରେ ଦହିବରା ମାନିଗଲେ ଦେବାକୁ ଆମକୁ। ତ ଆମେ 20 ଟଙ୍କାରେ ଦହିବରା ଆଜି ଖାଇବୁ। ଯାହା ହଉ, ମଉସା ଆମକୁ 20 ଟଙ୍କାରେ ଦହିବରା ଦେଲେ। 30 ଟଙ୍କାର ଦହିବରାଟା 20 ଟଙ୍କାରେ ଆମକୁ ଦେଲେ। ଆମ ଚ୍ୟାଲେଞ୍ଜ ଶୁଣିକି ମଉସା ଆମକୁ 20 ଟଙ୍କାରେ ଦହିବରାଟା ଦେଲେ। ପୁଣି ଆହୁରି ଆମକୁ ବହୁତ ଜିନିଷ କରିବାର ଅଛି, ଲଞ୍ଚ, ଡିନର, ଟ୍ରାଭେଲ୍, ପୁଣି ବହୁତ ଜିନିଷ ଅଛି।
20 ଟଙ୍କାରେ ଦହିବରା ଖାଇସାରିଲା ପରେ ମୁଁ ଚାଲିଲି ମୋ ଆଗ ଡେଷ୍ଟିନେସନକୁ।
ତ ଗାଇସ୍, 11:48 ହେଲାଣି। ଆମେ 7ଟା ବେଳେ ବ୍ରେକଫାଷ୍ଟ କରିଥିଲୁ। ତ ଆମକୁ ପୁଣି ଲଞ୍ଚ କରିବାର ଅଛି, କାରଣ 11ଟାରୁ 12ଟା ଭିତରେ ଆମକୁ ସେଠି ଯାଇକି ପହଞ୍ଚିବାର ଅଛି। ତ ଆମେ ଚାଲି ଚାଲି ଏତେ ଚାଲିଲୁଣି, ଥକା ଲାଗିଲାଣି। ପାଣି ଗୋଟେ କେଉଁଠି ମିଳୁନି। ପାଣି ଗୋଟେ ଆମକୁ ଫ୍ରିରେ ପାଣି ପିଇବାର ଅଛି। ଗାଇସ୍, ସେ ପେଟ୍ରୋଲ ପମ୍ପକୁ ଯିବୁ, ଦେଖିବା। ପେଟ୍ରୋଲ ପମ୍ପରେ ତ ପାଣି ଥାଏ ଫ୍ରି, ଆଉ ସେଠି ତ କିଛି ପଇସା ଦେବାକୁ ପଡ଼େନି। ଥଣ୍ଡା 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 ପାଣି ଥାଏ। ତ ଚାଲନ୍ତୁ ସେଠି ପିଇବା, ତାପରେ ଦେନ୍ ଯିବା।
ଆପଣମାନେ ଭାବୁଥିବେ ମୁଁ 10 ଟଙ୍କାରେ ପାଣି ବୋତଲ ଗୋଟେ କିଣିକି କାହିଁକି ପିଇଲିନି। ଏଥିଲାଗି ପିଇଲିନି, କାରଣ ମୁଁ ଜାଣିନି ଏ ଜର୍ଣ୍ଣିରେ ଆମର କେତେ କ'ଣ ଖର୍ଚ୍ଚ ହେବ। ଆମ ହାତରେ ଏବେ ମାତ୍ର 80 ଟଙ୍କା ଅଛି। ପୁଣି ଆମକୁ ଟ୍ରାଭେଲ୍ ବି ତ କରିବାର ଅଛି।
ଯାହା ହଉ, ଆମକୁ ଗାଇସ୍ ପାଣି ମିଳିଗଲା। ଏକ ବୁନ୍ଦ ପାନି ତୁମ କ୍ୟା ଜାନୋ ସୁରେଶ ବାବୁ।
ପାଣି ପିଇ ସାରିଲା ପରେ ମୋତେ ଲାଗିଲା କି ଚ୍ୟାଲେଞ୍ଜଟା ବହୁତ ଇଜି, କିନ୍ତୁ ମୁଁ ଜାଣିନଥିଲି ଆମ ସହ ଆଗକୁ ଆହୁରି ବହୁତ କିଛି ଘଟିବ।
5 ଟଙ୍କାରେ ମିଲ୍ ଖାଇବାକୁ ଯାଉଛୁ ଆହାର କେନ୍ଦ୍ର ଭିତରୁ। ତ ଚାଲନ୍ତୁ ଆମେ ଭିତରେ ଯାଇ ଖାଇବା।
ଏଠି ଆପଣଙ୍କୁ କୌଣସି ପ୍ରକାର ID proof କି ରୁଲ୍ ଦରକାର ନାହିଁ। ବାସ୍ ଆପଣଙ୍କୁ 5 ଟଙ୍କା ଦେବାର ଅଛି ଆଉ ଅନଲିମିଟେଡ଼ ଖାଇବା ମିଳିବ।
ଆମକୁ 5 ଟଙ୍କାର ଆମର ମିଲ୍ ମିଳିଗଲା। ତ ଆମ ପାଖରେ ଏବେ 75 ରୁପିଜ୍ ଆଉ ବଞ୍ଚିଲା। ତ ଆମେ ତା ଭିତରେ ପୁଣି ଡିନର୍ କରିବାର ଅଛି, ପୁଣି ଟ୍ରାଭେଲ୍ କରିବାର ଅଛି। ତ ଆମେ ଖାଇକି କଥା ହେବା।
ଆଉ ହଁ, ଖାଇବା ବହୁତ ଟେଷ୍ଟି ଥିଲା।
ତ ଫିଲହାଲ ଆମର ତ ଲଞ୍ଚ ସରିଗଲା। ତ 12:54 ହେଲାଣି। ଆମେ ଭାବୁଛୁ ଏଇଠି ଟାଇମ୍ ସ୍ପେଣ୍ଡ କରିବୁ କିଛି ସମୟ, ଘଣ୍ଟେ ଅଧଘଣ୍ଟେ ପାଖାପାଖି ଟାଇମ୍ ସ୍ପେଣ୍ଡ କରିବୁ, କାରଣ ଏଠି ଥଣ୍ଡା ଏସି ଲାଗିଛି। ତ ଏସି ପବନରେ ଆମେ ଏଠି ବସିକି ଟାଇମ୍ ସ୍ପେଣ୍ଡ କରିବୁ ଅଧଘଣ୍ଟେ, ତାପରେ ଆମେ ଦେନ୍ ବାହାରି ଯିବୁ।
ଆପଣଙ୍କୁ ତ ଇଜିଲି ମୁଁ କହିଦେଲି ଘଣ୍ଟେ କି ଅଧଘଣ୍ଟେ ଏଠି ଟାଇମ୍ ସ୍ପେଣ୍ଡ କରିବି, କିନ୍ତୁ ବସି ବସି ମୋତେ ବୋର୍ ଲାଗିଗଲା। ତ ଭାବିଲି ବସିବା ବଦଳରେ ସେତିକି ଟାଇମ୍ ଆପଣଙ୍କୁ ଏ ଜାଗା ଦେଖେଇଦେବି।
ତ ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ ବିଲ୍ଡିଂ ଭିତରେ ଅଛି କ'ଣ। ଆମେ ବୁଲୁ ବୁଲୁ ଆମକୁ ଜଣେ ଆମ ଫ୍ୟାନ୍ ଦେଖାଇଗଲେ, ଆମ ଫ୍ୟାମିଲି। ତ ଭାଇ, ନାଁଟା କ'ଣ ତମର?
ମିକୁ।
ମିକୁ।
ଆଉ ଭାଇ, କ'ଣ ତମର ଭିଡ଼ିଓ ଫିଡ଼ିଓ ଆସୁନି? କ'ଣ ତାଙ୍କର କ'ଣ ଚାଲିଛି ଏବେ, କ'ଣ ଏଠି?
ମୋର ତ ଏଇନା ବ୍ଲଗ୍ ଚାଲିଛି, ମୋର ଏଇନା କଣ୍ଟିନ୍ୟୁ ବ୍ଲଗ୍ ଚାଲିବ। ଏଇଟା ଏଇଟା ଗୋଟେ ଚ୍ୟାଲେଞ୍ଜ ଚାଲିଛି ମୋର।
କ'ଣ vlog ଚାଲିଛି?
ଆକ୍ଚୁଆଲି ଗୋଟେ ଚ୍ୟାଲେଞ୍ଜ ଚାଲିଛି କି ମୁଁ 100 ଟଙ୍କାରେ 24 ଘଣ୍ଟା ବଞ୍ଚିବାର ଅଛି ମୋତେ।
100 ଟଙ୍କା?
ହଁ।
ମୁଁ କିଛି ହେଲ୍ପ କରିପାରିବି ତମକୁ ଏବେ?
ତମେ ଭାଇ ମୋତେ ଟିକେ ଏଇଠୁ ଫାୟାର ଷ୍ଟେସନ ପର୍ଯ୍ୟନ୍ତ ଛାଡ଼ି ଦେଇପାରିବ କି?
ଏବେ ଚାଲୁନ ଯିବା ସାଙ୍ଗେ ସାଙ୍ଗେ।
ହଁ, ଠିକ୍ ଅଛି, ଚାଲ।
ସେ ଜାଗା ବୁଲି ବୁଲି ମୋତେ ଏତେ ବୋର୍ ଲାଗିଲା କି ମୋତେ ଲାଗିଲା ଇଏ ଜଣେ ସବସ୍କ୍ରାଇବର ଭାଇ ନୁହେଁ, ଇଏ ଜଣେ ଫରିସ୍ତା, ଯାହାକୁ ଭଗବାନ ପଠେଇଛନ୍ତି ମୋ ପାଇଁ।
ଫାଇନାଲ୍ ପହଞ୍ଚିଗଲୁ ବସଷ୍ଟାଣ୍ଡ ପାଖକୁ, ଆଉ ଏଠୁ ତାପରେ ଯିବୁ ଆମେ ରେଲୱେ ଷ୍ଟେସନ ପାଖକୁ। ତ ଯାହା ହଉ, ଆମକୁ ଛାଡ଼ିଦେଲେ ଆମ ଭାଇ, ଆମର ଜଣେ ଫ୍ୟାନ୍, ସେ ବହୁତ ସାହାଯ୍ୟ କଲେ। ତାଙ୍କ ତରଫରୁ ଆମକୁ ଗୋଟେ ଲାଇକ୍ ଦେବେ।
ଆଉ ତାପରେ ଏଠି ଆମେ ବସୁଛୁ, ଦେଖିବା ବସ୍ ଆସିବ କେତେବେଳେ।
ଏତେ ସମୟ ସେଠି ବସିଲା ପରେ ମୋତେ ମନେ ପଡ଼ିଲା କି ଏତେ ଜଲ୍ଦି ଯାଇ ମୁଁ କରିବି କ'ଣ, ତ ସେଥିଲାଗି
ଆମେ ଏଇଠି ଗୋଟେ ପାଖରେ ଗୋଟେ ପାର୍କ ଅଛି, ସେଠି ଯାଇକି ଟାଇମ୍ ସ୍ପେଣ୍ଡ କରିବା। ଆଉ ସେଠି ତାପରେ ସେଠୁ ଦେନ୍ ଏଠିକି ଆସିକି ବସ୍ରୁ ଯିବା। ତ ଗାଇସ୍, ବହୁତ ହେଇଗଲା ପାର୍କରେ ବସିବା। 5ଟା 38 ହେଲାଣି। ଆମେ ଏଥର ଯିବା ସେଠିକି ବସ୍ ଷ୍ଟାଣ୍ଡକୁ। ତାର ସେ ବସ୍ ଷ୍ଟାଣ୍ଡରୁ ଆମେ ଡାଇରେକ୍ଟ ଯିବା ରେଲୱେ ଷ୍ଟେସନ। ତ let's go.
10 ଟଙ୍କାର ଟିକେଟ୍ କାଟି ମୁଁ ବାହାରିଗଲି ଷ୍ଟେସନ ଆଡ଼କୁ। ଆପଣମାନେ ଭାବୁଥିବେ ମୁଁ ଷ୍ଟେସନ ଆଡ଼କୁ ଯାଉଛି କ'ଣ ପାଇଁ।
ମୁଁ ଭାବୁଛି 24 ଆୱାର୍ସ ଚ୍ୟାଲେଞ୍ଜଟା ରାତିଟା ଯାହାନା ଆମକୁ ରହିବାକୁ ପଡ଼ିବ କେଉଁଠି, ତ ସେଥିଲାଗି ମୁଁ ଭାବିଲି ପୁରୀକି ପଳେଇବି। ଦେନ୍ ପୁରୀ ବିଚ୍ ପାଖରେ ମୁଁ ଶୋଇବି, ସେଇଠି ଆମର 24 ଆୱାର୍ସଟା କମ୍ପ୍ଲିଟ୍ ହେଇଯିବ। ତ ସେଥିଲାଗି ଆମେ ଆସିଛୁ ରେଲୱେ ଷ୍ଟେସନ। ତ ଯାଇକି ଚାଲନ୍ତୁ ଟିକେଟଟା କାଟିଦେବା।
20 ଟଙ୍କାର ଟିକେଟ୍ କାଟି ମୁଁ ଅପେକ୍ଷା କଲି ଟ୍ରେନ୍କୁ, କିନ୍ତୁ ଏଠି ବି ମୋ କିସ୍ମତ ମୋ ସାଥ ଦେଲାନି। ଆମ ଟ୍ରେନ୍ ଡିଲେ ହେଇଗଲା। ଟ୍ରେନ୍ ଆସିବାର ଥିଲା 8ଟା 30ରେ, କିନ୍ତୁ 9ଟା 30 ହେବାକୁ ଲାଗିଲାଣି, ଆମ ଟ୍ରେନ୍ ଏବେ ଯାଏ ଆସିନି।
ପାଖରେ ମାନେ 55 ଟଙ୍କା କଟିଗଲା, ଆମ ପାଖରେ ଆଉ 45 ଟଙ୍କା ବାକି ରହିଲା। ତ 45 ଟଙ୍କାରେ ଆମକୁ ପୁଣି ଖାଇବାକୁ ଅଛି, ମାନେ ଡିନର କରିବାକୁ ଅଛି, ତାପରେ ପୁଣି ଯାଇକି ପୁଣି ଫେରିବାକୁ ଅଛି। ତ ଗାଇସ୍, ଆମ ଟ୍ରେନ୍ ଆସିଗଲା ବୋଧେ, ତ ଚାଲନ୍ତୁ ଯିବା, ଚାଲ। ତ ଯାହା ହଉ ଗାଇସ୍, ଟ୍ରେନ୍ଟା ପହଞ୍ଚିଗଲା। ମାନେ ବହୁତ ଲେଟ୍ କରିଦେଲା, 9ଟା 54 ହେଇଗଲା ପହଞ୍ଚିବାକୁ। ପୁଣି ଆମକୁ ଯାଇକି ପହଞ୍ଚିବାର ଅଛି 12ଟା ବୋଧେ, I think 1 ବାଜିଯିବ ଆମକୁ ପୁରୀ ପହଞ୍ଚିବାରେ। ତ ପୁରୀ ପୁଣି ପହଞ୍ଚିକି ଆମକୁ ଏଠି ଶୋଇବାକୁ ପଡ଼ିବ, ତାପରେ ଶୋଇକି ଉଠିକି ପୁଣି ଆସିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଜର୍ଣ୍ଣି କେତେ ସମୟ ରହୁଛି। ଗାଇଜ୍, ଆକ୍ଚୁଆଲି ଆମେ ଜେନେରାଲରେ ଆସିଛୁ, କାରଣ ଆମର 100 ଟଙ୍କା ଭିତରେ ଆମକୁ ଯିବାର ଥିଲା ପୁରୀ। ତ ଜେନେରାଲ ଅପେକ୍ଷା ଆଉ କେଉଁଥିରେ ଆମେ ଯାଇପାରିବୁନି, ମାନେ ଏସି ତ ବହୁତ ଟଙ୍କା ପଡ଼ିଯିବ, ସ୍ଲିପର୍ ତ ବି ସିଏ ବି ପଡ଼ିଯିବ। ତ ଜେନେରାଲ ଆମକୁ 20 ଟଙ୍କା ପଡ଼ିଲା ବୋଲି ଆମେ ଜେନେରାଲ ଆସିଛୁ। ସେଥିଲାଗି ଆମେ କଷ୍ଟ କରିକି ତ ଆସିଛୁ, ଯାହା ଆମେ ପହଞ୍ଚିବୁ। ତ ସେ ଆମ କଷ୍ଟ ପାଇଁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆମେ ଭାବିଥିଲୁ ଗୋଟେ ଭିତରେ ପହଞ୍ଚିବାର, କିନ୍ତୁ ଆମେ ପହଞ୍ଚିଗଲୁ 11ଟା 40। 11ଟା 40 ଭିତରେ ଆମେ ପହଞ୍ଚିଗଲୁ ପୁରୀ। ତ ଏବେ ଫିଲହାଲ ଆମେ ଯିବା ବିଚ୍ ପାଖକୁ। ତ ଆମ ପାଖରେ ତ ପଇସା ନାହିଁ ଅଟୋ କରିକି ଯିବା ପାଇଁ, ଆମେ ଚାଲି ଚାଲି ଯିବୁ। ତ ମୋର ପୁଣି ଡିନର୍ ଖୋଜିବାର ଅଛି, ମୁଁ ଖାଇବି କ'ଣ? ତ ଚାଲନ୍ତୁ। ତ ଗାଇସ୍, ଚାଲି ଚାଲି ପୁରା ଥକିଗଲି। ଏତେ ବାଟରୁ ମୁଁ ଆଇଲିଣି, ପୁଣି ଆହୁରି 1.9 କିଲୋମିଟର, ମାନେ 26 ମିନିଟ୍ସ ଆହୁରି ଅଛି ଚାଲିବାରେ। ପୁଣି ଆହୁରି ଚାଲିବାର ଅଛି ମୋତେ। ବସିକି କିଛି ଲାଭ ନାହିଁ, ଚାଲିବାକୁ ପଡ଼ିବ। ଜଲ୍ଦି ଏଠି ଯିବାକୁ ପଡ଼ିବ। ସୁନସାନ ରାସ୍ତାଟା, କ'ଣ ବି ହେଇପାରେ, ତ ଏଇଟା ସେଫ୍ ବି ନୁହେଁ। ତ ମୁଁ ଏତେ କଷ୍ଟ କରିଛି ଆପଣମାନଙ୍କ ପାଇଁ, ତ ଲାଇକ୍ ଗୋଟେ ଦିଅନ୍ତୁ। ତ ଚାଲ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ସୁନସାନ ରାସ୍ତାରେ ଚାଲିବାଟା ଭାରି ଡେଞ୍ଜର ଗାଇସ୍। ମାନେ ଏ ରାସ୍ତାରେ ଚାଲିବାଟା, ମାନେ ଗୋଟେ ଦୁଇଟା ଗାଡ଼ି ଆସୁଛି, କିନ୍ତୁ ତାପରେ ବି ଟିକେ ଟିକେ ଡର ଲାଗୁଛି କି କିଏ କ'ଣ ହଠାତ୍ ନା ଆସିଯିବ କି କ'ଣ। ତ ଏମିତି ଆପଣ କରିବେନି କେବେ। ମୁଁ ଗୋଟେ ଚ୍ୟାଲେଞ୍ଜ ପାଇଁ ସିନା ସେଟା କରିଦେଉଛି ଏଇ ଜିନିଷଟି, କିନ୍ତୁ ଆପଣ କେହି କରିବେନି। ଯାହା ହଉ ଗାଇସ୍, ବିଚ୍କୁ ମୁଁ ପହଞ୍ଚିଗଲି। ମାନେ ବିଚ୍କୁ ପହଞ୍ଚିକି ଯେତିକି ଖୁସି ଲାଗୁନି, ବିଚ୍କୁ ଦେଖିକି ସେତିକି ଖୁସି ଲାଗୁଛି। ଏଠି ତ ଗୋଟେ ଗଣେଶ ପୂଜା ହେଉଛି। ମୁଁ ଭାବିଥିଲି କି ମାନେ ପୁରା ସୁନସାନ ଥିବ ବିଚ୍ଟା ପୁରା, କିନ୍ତୁ ଦେଖିଲା ବେଳକୁ ଲୋକ ତ ଚାଲବୁଲ କରୁଛନ୍ତି। କିଛି ଟେନସନ୍ ନେବାର ନାହିଁ, ଆମକୁ ଏଇଠି ବିତେଇବାର ଅଛି ଖାଲି ଗୋଟେ ରାତି, ତାପରେ ଦେନ୍ ସକାଳୁ ଉଠିକି ଭୁବନେଶ୍ୱର। ଏତେ ଆଡ଼ ଚାଲି ଚାଲି, ମାନେ ଚାଲିବାର ଗୋଟେ ଫଳ ମିଳିଗଲା। ସମୁଦ୍ର ଆଗରେ ମୁଁ ବସିଛି ଏବେ। ଭାବୁଛି ଏଇଠି ହିଁ ଶୋଇପଡ଼ିବି, କିନ୍ତୁ ଶୋଇବା ପୂର୍ବରୁ ମୋତେ ଖୋଜିବାର ଅଛି ମୁଁ କ'ଣ ଖାଇବି, ମୋ ଡିନର୍। ପୁଣି 55 ଟଙ୍କା ତ ଗଲାଣି, ଆଉ 45 ଟଙ୍କା ବାକି ଅଛି। 45 ଟଙ୍କାରେ ପୁଣି ମୋତେ ରିଟର୍ଣ୍ଣ ଭୁବନେଶ୍ୱର ଯିବାର ଅଛି, 20 ଟଙ୍କା। ଆଉ ବାକି ଟଙ୍କାରେ ମୋତେ ରାତିରେ ଏବେ ଡିନର୍ କରିବାର ଅଛି। ତ ଏଠି ଟିକେ ସମୟ ରେଷ୍ଟ ନେଇକି ତାପରେ ଯିବି ଖାଇବାକୁ।
ଟିକେ ସମୟ ରେଷ୍ଟ ନେଲା ପରେ
ବର୍ଷା ପକାଇଲା, କ'ଣ କରିବି ମୁଁ କିଛି ଜାଣିପାରୁନି। ମାନେ ଶୋଇବାର ଅଛି ମୋତେ ପୁଣି, ମାନେ ପୁଣି ସକାଳ ପର୍ଯ୍ୟନ୍ତ ମୋତେ ଶୋଇବାର ଅଛି। କେମିତି କ'ଣ ବିତେଇବି? ଏଠି ବର୍ଷା ପକାଇଲା ବୋଲି ମୁଁ ଏଠିକି ପଳେଇ ଆଇଲି। ଦେଖିବା, ଅପେକ୍ଷା କରୁଛି ବର୍ଷା ଛାଡ଼ୁ। ଖୋଜିବାକୁ ପଡ଼ିବ ଡିନର୍। ଏଠି ତ କିଛି ଦୋକାନ ଖୋଲା ନାହିଁ, କେଉଁଠୁ ଦେଖିବା। ମୁଁ ଯିବି ଭାବୁଛି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ସେଇଠି ଦୋକାନ ଖୋଲା ହୁଏ। ଦେଖିବା, ବର୍ଷାଟା ଛାଡ଼ୁ, ଆମେ ଦେଖିବା।
ମୁଁ ଜାଣିନଥିଲି ବର୍ଷା ହେବ ବୋଲି। ଯଦି ଏଇପରିକା ବର୍ଷା ଲାଗି ରହେ ତ ତାହେଲେ ବାଧ୍ୟ ହେଇକି ମୋତେ ଚ୍ୟାଲେଞ୍ଜ ଏଣ୍ଡ କରିବାକୁ ପଡ଼ିବ।
ଗାଇସ୍, ଭିଜି ଭିଜି ମୁଁ ଏଇ ସ୍ୱର୍ଗଦ୍ୱାର ଭିତରକୁ ପଳେଇ ଆଇଲି। ମାନେ ଖାଇବାକୁ କେଉଁଠି ଗୋଟେ ମିଳୁନି। ସ୍ୱର୍ଗଦ୍ୱାର ଭିତରେ ଗୋଟେ କ୍ୟାଫେ ଅଛି, ସେଇଠି ଦେଖିବା, ତାଙ୍କୁ ଯାଇକି ପଚାରିବା, ଦେଖିବା କ'ଣ ମିଳିପାରିବ ଆମକୁ। ତ ବହୁତ କମ୍ ବଜେଟ୍ରେ କ'ଣ ଖାଇବି ମୁଁ ବି ଜାଣିପାରୁନି। ତ ଚାଲନ୍ତୁ। ଯାହା ହଉ ଗାଇସ୍, ଗୋଟେ 15 ଟଙ୍କିଆ ସିଙ୍ଗଡ଼ା ମିଳିଗଲା ଆମ ବଜେଟ୍ ଭିତରେ। ସିଙ୍ଗଡ଼ା ତ ଥିଲା, କିନ୍ତୁ ଆମେ ଖାଇପାରିବୁନି 15 ଟଙ୍କା ଉପରେ, ଆମର 100 ଟଙ୍କା ଉପରକୁ କ୍ରସ୍ ହେଇଯିବ। ତ ମୋତେ ଏଇ 15 ଟଙ୍କା ସିଙ୍ଗଡ଼ା ଆଜି ଖାଇକି ଡିନରଟା ମୋର କମ୍ପ୍ଲିଟ୍ କରିବାକୁ ପଡ଼ିବ। କିନ୍ତୁ ରାତିରେ ପେଟ ତ କାମୁଡ଼ିବ, ଦେଖିବା କ'ଣ କରିବି।
5 ଟଙ୍କିଆ ସିଙ୍ଗଡ଼ା 15 ଟଙ୍କାରେ ଖାଇ ମୁଁ ଆସିଗଲି ବିଚ୍ ପାଖକୁ। ଆକ୍ଚୁଆଲି କିଛି ଦୋକାନ ବଜାର ଖୋଲା ନଥିଲା, ତ ସେଥିଲାଗି ବାଧ୍ୟ ହେଇକି ସେ କ୍ୟାଫେରେ ଖାଇବାକୁ ପଡ଼ିଲା। ଏବେ ମୋତେ ଫିଲ୍ ହେଉଛି କି ମୁଁ ଚ୍ୟାଲେଞ୍ଜଟା କରିକି ଭୁଲ କଲି।
ଯାହା ହଉ ଗାଇସ୍, ଫାଇନାଲି ମିଳିଗଲା ମୋତେ ପୁଣି ଏଇ ଚେୟାର, ଏଇ ସେଇ ଚେୟାର ଯେଉଁଠି ମୁଁ ବସିଥିଲି। କିନ୍ତୁ ବର୍ଷା ହେଲା, ପୁଣି ଧାଇଁକି ପଳେଇଲି। ତ ଯାହା ହଉ, ଆଉ ଗୋଟେ ବଡ଼ ଜିନିଷ କି ମୋତେ ଡିନରଟା ମିଳିଗଲା। ମାନେ 15 ଟଙ୍କାରେ ସିଙ୍ଗଡ଼ା ହଉ ପଛେ, କିନ୍ତୁ ଡିନରଟା ମିଳିଗଲା। ଆଉ ଗୋଟେ ଜିନିଷ ମୁଁ ଭାବୁଛି, ଏଇ ଜିନିଷ, ଏଇ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କେମିତି କରିବି? ମାନେ ବର୍ଷା ପକଉଛି, ପୁଣି ଛାଡ଼ୁଛି, ବର୍ଷା ପକଉଛି, ପୁଣି ଛାଡ଼ୁଛି। ମାନେ ମୁଁ ବୋଧେ ପହଞ୍ଚିଲିଣି 11ଟା ସମଥିଙ୍ଗରୁ, କିନ୍ତୁ ଏବେ ଆସିକି ହେଲାଣି 2ଟା 23। ମାନେ ଏତେବେଳେ ସାରି ମୁଁ ମାନେ ଷ୍ଟେବୁଲ୍ ରହିପାରୁନି ଗୋଟେ ଜାଗାରେ। ଏଇ ଜାଗାରେ ଯଦି ଷ୍ଟେବୁଲ୍ ରହନ୍ତି, ମୁଁ ଏଠି ଶୋଇପଡ଼ନ୍ତି। ଏବେ ମୋତେ ଲାଗୁଛି ବୋଧେ ବର୍ଷା ନ ହେଇପାରେ। ମୁଁ ଭାବୁଛି ଏଇଠି ଆଜି ମୋ ରାତିଟା କାଟିଦେବି। ତ ଗାଇସ୍, ମୁଁ ଯାଏ, ଚାଲିଲି ଶୋଇବାକୁ। ଆପଣମାନଙ୍କୁ ସକାଳେ ଦେଖାହେବା।
ମୁଁ ଆପଣମାନଙ୍କୁ ତ ବହୁତ ଇଜିଲି କହିଦେଲି କି ମୁଁ ଚାଲିଲି ଶୋଇବାକୁ, କିନ୍ତୁ ମୋ ନିଦ ଏଇଠୁ ହଜିବା ଆରମ୍ଭ ହେଲା।
5ଟା ହେଇଗଲା, 5ଟା 11। ଆମେ ଗୋଟେ ରାତି ବିତେଇଲୁ, କିନ୍ତୁ ବହୁତ କଷ୍ଟରେ ବିତେଇଲୁ। ମାନେ 5 ମିନିଟ୍କୁ 5 ମିନିଟ୍ ଥରେ ବର୍ଷା ହେଲା। ମାନେ ଶୋଇ ତ ହେଲାନି, ଖାଲି ଏମିତି ଶୋଇଲୁ, ଉଠିଲୁ, ପୁଣି ଶୋଇଲୁ, ଉଠିଲୁ। ଯାହା ହଉ, ଯେତେ କଷ୍ଟ ମଷ୍ଟେ 5ଟା ହେଇଗଲା। ଦେଖିବା, ମୁଁ ଚେଷ୍ଟା କରିବି କି ଆଉ ଟିକେ ସମୟ ରହିବାକୁ। ତ ବର୍ଷାଟା ଯଦି ନହେଲା ତ ଆପଣମାନଙ୍କୁ ମୁଁ ଦେଖେଇ ପାରିବି ସକାଳ, ନହେଲେ ଏମିତି ହିଁ ସକାଳ ହେବ। ବର୍ତ୍ତମାନ ସମୟ ହେଇଛି 5ଟା 22। ଆଉ ଅଧଘଣ୍ଟା ଭିତରେ ଆମର 24 ଆୱାର୍ସ କମ୍ପ୍ଲିଟ୍ ହେଇଯିବ। ଆପଣମାନଙ୍କୁ ଏଇ ଖାଲି ଏଇ ଛୋଟ ଭ୍ୟୁଟା ଦେଖିବା ପାଇଁ ମୁଁ 24 ଆୱାର୍ସ ଚ୍ୟାଲେଞ୍ଜଟା କରିଥିଲି। ଆଉ ମାନେ ଆପଣ ଜାଣିପାରିବେନି ମୁଁ କେତେ କଷ୍ଟ କରିଛି ଏଇ ଚ୍ୟାଲେଞ୍ଜଟା ପାଇଁ। ମୁଁ ଆଉ ମୋ ସାଙ୍ଗ ବବୁଲ କେତେ କଷ୍ଟ କରିଛୁ ଏଇ ଚ୍ୟାଲେଞ୍ଜଟା ପାଇଁ, ଏଇ ଛୋଟ ଚ୍ୟାଲେଞ୍ଜଟା ପାଇଁ।
ଆଉ କିଛି ଘଣ୍ଟା ପରେ ଏ ଚ୍ୟାଲେଞ୍ଜ ଏଣ୍ଡ ହେଇଯିବ। ତ ଗଲା 24 ଘଣ୍ଟା ଭିତରେ ମୁଁ ବହୁତ ହଇରାଣ ହେଲି। କେଉଁଠି ମୋର ଟ୍ରେନ୍ ଲେଟ୍ ହେଇଗଲା, କେଉଁଠି ମୁଁ ବର୍ଷାରେ ଭିଜିଗଲି। କିନ୍ତୁ ଶେଷରେ କ'ଣ ଗୁରୁତ୍ୱପୂର୍ଣ୍ଣ? ପଇସା? କେବେ ନୁହେଁ। ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଏହି କି ମୁଁ ଆଜି ଗୋଟେ ଦିନ ଏନ୍ଜୟ କେମିତି କଲି। ତ ଆଜି ମୁଁ ଶିଖିଲି କି ଦୁନିଆରେ ପଇସା ହିଁ ସବୁକିଛି ନୁହେଁ। ଗୁରୁତ୍ୱପୂର୍ଣ୍ଣ ଏହି କି ଯେଉଁ କାମ ତମେ କରୁଛ, ସେ କାମ ତମକୁ ଖୁସି କେତେ ଦେଉଛି।
ମୋର ତ 70 ଟଙ୍କା ଖର୍ଚ୍ଚ ହେଇଥିଲା, ଆଉ 30 ଟଙ୍କା ବାକି ଥିଲା। ତ 30 ଟଙ୍କାରେ ଆମେ ଏଇନା ରେଲୱେ ଷ୍ଟେସନ ପୁଣି ଯିବୁ। ରେଲୱେ ଷ୍ଟେସନରେ ଆମ ଟିକେଟ୍ ପୁଣି 20 ଟଙ୍କା ପଡ଼ିବ। ତ ବାକି ରହିଲା ଆଉ 10 ଟଙ୍କା। 10 ଟଙ୍କାରେ ମୁଁ ଦୁନିଆ ଜିତିଯିବି। ବାଏ।